ହାତରେ ହତିଆର, ପୁରୁଷଙ୍କ ହାତରେ ଠେଙ୍ଗା, ସାମ୍ନାରେ ମାରିବା ପାଇଁ ଖୋଲା ଚ୍ୟାଲେଞ୍ଜ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ଭାଙ୍ଗେ ଫୋନ ଛଡା ଭାଙ୍ଗେ ଭାଙ୍ଗେ ଗଲୁ ଏକାଥରେ।
କିଏ ଲୁଚି ଛପି ଭିଡିଓ କଏଦ କରୁଥିବା ବେଳେ କେଉଁଠୁ ସିସିଟିଭିରୁ ଆସିଛି ଭିଡିଓ। ସିନେମା କି ଧାରାବାହିକ ପରି ଲାଗୁଥିଲେ ମଧ୍ୟ ଏ ହେଉଛି ବାସ୍ତବ ଚିତ୍ର। ହାତରେ ଖଣ୍ଡା, ପାଟିରେ ଅନର୍ଗଳ ଅସଭ୍ୟ ଭାଷାରେ ଗାଳି କରୁଥିବା ଏ ମହିଳାକୁ ଟିକେ ଦେଖନ୍ତୁ।
ଗଲୁ ଏକାଥରେ।
ସାମାନ୍ୟ ପାରିବାରିକ କଳି ପାଇଁ ଜଣେ ଓଡ଼ିଆଣୀ ଏଭଳି ଅସଭ୍ୟ ବ୍ୟବହାର କରିପାରେ, ନ ଦେଖିବା ଲୋକ ଟିକେ ଭଲ କରି ଦେଖ। ଏ ଆତଙ୍କର ଦୃଶ୍ୟ ନିମାପଡ଼ା ବଳଙ୍ଗା ଥାନାର ହରିପୁର ବ୍ରାହ୍ମଣ ସାହିରୁ ଆସିଥିବା ବେଳେ ଖବର ସାରା ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳାଙ୍କର ଗଣ୍ଡଗୋଳ ଏପରି ଥିଲା, ଗାଁରେ କିଛି ଘଣ୍ଟା ପାଇଁ ତାଟି କବାଟ ପଡ଼ିଯାଇଥିଲା। ଆଗକୁ ଖବର ଭିତରେ ହିଂସ୍ର ମହିଳାଙ୍କର ଆତଙ୍କ ଦୃଶ୍ୟ ଆସିବ, ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ପରିବାର।
ସାର୍, ପୂର୍ବତନ କେସ୍ ଥିଲା ତ ଆମର ସବୁ ଜାଗା ବାଡ଼ି ଉପରେ ଭାଇମାନଙ୍କର। ତେଣୁକରି ଏମିତି ବର୍ଷକେ ଦୁଇ ଚାରି ଥର ଲେଖେ ଏମିତି ହଇରାଣ କରି ଫଲ୍ସ କେସ୍ ଏଗୁଡ଼ା ପୁଅ ନାଁରେ ପକେଇ ସବୁ ତାକୁ ଏମିତି ଥରକୁ ଥର ବର୍ବାଦ କରନ୍ତି। ଝିଅକୁ ବାଡ଼ିଆ ବାଡ଼ି କରି, ତାକୁ ଭିଡ଼ା ଉଟରା କରି, ଭାଷା ଅଭାଷା ଖାଲି ଅକଥା କଥା କହି, ବାଉଁଶ ତଡ଼ା ଦିହରେ ତାକୁ ଇଏ ଗେଟ୍ରେ ବାଉଁଶ ତଡ଼ା ଭର୍ତ୍ତି କରି ଖାଲି ଦୋକ୍ଷରୀ ଭାଷା କହି ଦେଖେଇ ସବୁ ଏଗୁଡ଼ାକ ସବୁ ଗାଡ଼ି ଘୋଡ଼ା ସବୁ ମେସିନ୍, ସେପଟେ ସବୁ ଅଟୋ, ଡାଲା ଅଟୋ, ସେଠି ସିସି କ୍ୟାମେରା, ଆହୁରି ସେପଟେ ଇଏ ମେସିନ୍, ସାର୍ଫି ମେସିନ୍, ଘରେ ତଡ଼ା ପୁରେଇକି ଭିତରକୁ ସବୁ ଏଗୁଡ଼ା ଭଙ୍ଗା ଭଙ୍ଗି କରି ଗୁଣ୍ଡ କରିଦେଇକି ଲକ୍ଷେ 70-80 ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ କରିଦେଇକିରି ଇଏ ଯା ଲିପି ଆଉ ତା ପୁଅ ଆଉ ମୋ ଦିଅର ଯାଇଛନ୍ତି। ପୁଣି ଯାଇକି ପୁଣି ମିଛ ଫଲ୍ସ କେସ୍ ଦେଉଛନ୍ତି, ଆମକୁ ବାଡ଼େଇଛନ୍ତି କହିକି ଏଇ ବିଭିନ୍ନ ପ୍ରକାର କାଣ୍ଡ କରିଛନ୍ତି।
ଖାଲି ମହିଳା ନୁହନ୍ତି, ପୁରୁଷ ଲୋକ ସଂଘବଦ୍ଧ ଭାବେ ଆକ୍ରମଣର ଧମକ ଦେଲେ। ମାତ୍ର ଏ ଆତଙ୍କ ବଳଙ୍ଗା ପୋଲିସ ସାମ୍ନାରେ ଘଟିଥିବା ବେଳେ ଦେଖି ଆଖି ବୁଜି ଦେଇଥିଲା ପୋଲିସ। ପୋଲିସ ଆଖି ସାମ୍ନାରେ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଘର, ଦୁଇଟି କାର, ଅଟୋ, ଡିଜେ ମେସିନ୍ ସମେତ ଟ୍ରକ୍ ସବୁ ଭାଙ୍ଗି ଦେଇଥିଲେ। ଫିଲ୍ମି ଷ୍ଟାଇଲରେ ଭଙ୍ଗାରୁଜା ଚାଲୁଥିବା ବେଳେ ଗାଁ ଲୋକ ଭୟରେ ତାଟି କବାଟ ବନ୍ଦ କରି ଲୁଚି ରହିଲେ। ମାତ୍ର ସୁରକ୍ଷା ଦେବାକୁ ଆସି ପୋଲିସ ତାମସାକୁ ଉପଭୋଗ କଲା। ପୋଲିସର ଏଭଳି ନିଷ୍କ୍ରିୟତା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି।
ତ ପାରିବାରିକ ଶତ୍ରୁତାକୁ ନେଇକି ଗୋଟେ ଫଲ୍ସ କେସ୍ ମୋ ନାଁରେ ଲଗେଇକି ବଳଙ୍ଗା ଥାନାରେ ଏଫଆଇଆର୍ ମୋ ନାଁରେ ଦେଇଛନ୍ତି କକେଇ ଖୁଡ଼ି। ତ ସେଇ ମ୍ୟାଟରରେ ଘର ଲୋକଙ୍କୁ, ବାପା ମାଆଙ୍କୁ କାଲି ଥାନାବାଲା ଡକେଇଥିଲେ। ତ ଥାନାବାଲାଙ୍କୁ ଡକେଇକି ବାପା ମାଆଙ୍କୁ ଅଟକ ରଖି ଥିବା ସମୟରେ ବର୍ତ୍ତମାନ ଘରକୁ ଆସି କକେଇ ଖୁଡ଼ି ଆଉ ତାଙ୍କ ପୁଅ ଆଉ ଗୋଟେ କକେଇ, ଦୁଇ କକେଇ ଖୁଡ଼ି ପୁଅ, ତାଙ୍କ ପୁଅ ଆସି ବାଡ଼ିଆ ପିଟା କରି, ମୋ ଘରେ ଭଉଣୀ ଏକୁଟିଆ ଥିଲା, ସେ ଅବସ୍ଥାରେ ବାଡ଼ିଆ ପିଟା କରି ଭଙ୍ଗାରୁଜା କରି ମୋ ଡିଜେ ଗାଡ଼ି ଆଜ୍ଞା 15-20 ଲକ୍ଷ ଟଙ୍କା ଡିଜେ ଗାଡ଼ିକି ଭାଙ୍ଗିକି ପୁରା ସମ୍ପୂର୍ଣ୍ଣ ରୋଡ଼ରେ ଫୋପାଡ଼ି ଦେଇଛନ୍ତି। ଏବଂ ଗୋଟିଏ କାର୍, କକେଇ ଖୁଡ଼ି, ବଡ଼ କକେଇ ଏବଂ ସାନ ଭାଇ ହେବ। ଏବଂ ଏପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି ମାର୍କେଟରେ ଭୟଭୀତ ହେଇକି ମୋ ପରିବାର ଆଉ ମୁଁ ମଧ୍ୟ ବାହାରେ ବୁଲୁଛି। ଆଜ୍ଞା, ମୋତେ ସୁରକ୍ଷା ଦିଆଯାଉ। ପୁଲିସ ଥିବା ଅବସ୍ଥାରେ ଆଜ୍ଞା ମୋ ଘରେ CCTV ଲାଗିଛି, ଆପଣ ଫୁଟେଜ୍ ନେଇକି ଯାଞ୍ଚ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପୁଲିସକୁ ଦିଆଯାଇଛି। ସମ୍ପୂର୍ଣ୍ଣ CCTV footage ମଧ୍ୟ ପୁଲିସ ହାତରେ ମୁଁ ଦେଇଛି। ତା ବାଦ ବି କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯେହେତୁ ଆମ ପରିବାର ଛାରଖାର ହେଇକି ବୁଲୁଛନ୍ତି।
ସାମାନ୍ୟ ଜମିଜମା ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଥିବା ବେଳେ ଉଭୟଙ୍କ ପକ୍ଷରୁ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ବଳଙ୍ଗା ପୋଲିସର ଏଭଳି ନୀରବଦ୍ରଷ୍ଟା କାର୍ଯ୍ୟରେ ଗୋଟିଏ ପକ୍ଷ ପରିବାର ସମ୍ପୂର୍ଣ୍ଣ ଭୟଭୀତ ହୋଇଥିବା ବେଳେ ପୁରୀ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।